ଓଡ଼ିଆ ଜୟଫୁଲ୍ ଲାଇଫ୍ ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓସ୍ ଦେଖନ୍ତୁ। ଭିଡ଼ିଓସ୍ ଦେଖି ସାରିଲା ପରେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ଶୋଇକି ଉଠିଛି। ଆକ୍ଚୁଆଲି କ'ଣ ହେଲା ନା, ଭାବିଲି ଟିକେ ସେୟାର କରିଦିଏ, ବିଏସ୍ଏସ୍ଙ୍କ ସହିତ ସେୟାର କଲି। ତ ସେଥିପାଇଁ ମୁଁ ଟିକେ ସ୍ୱପ୍ନ ଦେଖିଦେଇଛି। କ'ଣ ସ୍ୱପ୍ନ ଦେଖିଛି, ଆପଣମାନେ ଶୁଣିଲେ ବି ହସିବେ କି ମୁଁ ଦେଖିଥିଲି କାଲି ରାଧା ଶ୍ରଦ୍ଧା ବ୍ଲଗ୍ସ ଯେଉଁ ଅଛନ୍ତି, ସେମାନେ ଦୁଇ ଜଣ ଯାକ ବହୁତ ଭଲ ଭିଡ଼ିଓସ୍ ଦିଅନ୍ତି ନା, ତ ମୁଁ ତାଙ୍କ ରେଗୁଲାର ଦେଖୁଛି। ତ ସ୍ୱପ୍ନ ଦେଖିଛି କି ସେମାନେ ଆମ ଘରକୁ ଆସିଛନ୍ତି ଆଉ ତାଙ୍କ କଦଳୀ ପତ୍ରର ଖାଇବା ସ୍ୱପ୍ନ ଦେଖିଦେଇଛି, ମାଟି ହାଣ୍ଡିରେ ରୋଷେଇ। ତ ସେଥିପାଇଁ ଭାବୁଛି କି ଆଜି ଟିକେ ଯାଉଛି ମାଟି ହାଣ୍ଡିରେ ରୋଷେଇ କରିବା। ଦେଖାଯାଉଛି ମନ୍ଦିର ମନ୍ଦିର ଟାଇପ୍ର ଜାଗାଟା, ମାଟି ହାଣ୍ଡି, ମାଟିର ସବୁ, ଆଉ କଦଳୀ ପତ୍ରରେ ଖାଇବା, ଇକୋ ଫ୍ରେଣ୍ଡଲି, ତା ସହିତ
ଅବଢ଼ା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କରୁଛି ଆପଣ ସମସ୍ତେ ଭଲରେ ଥିବେ। କୋଭିଡ଼ ଟାଇମ୍ରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଘରେ ରୁହନ୍ତୁ। ଯଦି ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ମାସ୍କ ୟୁଜ୍ କରନ୍ତୁ ଆଉ ସାନିଟାଇଜର ପାଖରେ ଧରି ବାହାରକୁ ବାହାରନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଆଜି, ଏଇଟା ହେଲା ଆମର ରୋଡ଼, ଏଇଟା ହେଲା ଆମର ଘରର ଏଣ୍ଟ୍ରାନ୍ସ ଏଇଟା। ଠିକ୍ ଅଛି, ଆଉ ଚାଲନ୍ତୁ ତାହେଲେ ଆଜି ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ଦେଖିନେବା ଆମେ ଘରେ କ'ଣ ଚାଲିଛି ଆଜି। ଏଇଟା ଦେଖନ୍ତୁ ଆମର ବେଡ଼ରୁମ୍। ବେଡ଼ରୁମ୍ ଭିତରେ ଗୁନୁ ଶୋଇଛି, ତେଣୁ ଗୁନୁକୁ ଏବେ ଡିଷ୍ଟର୍ବ କରିବାର ନାହିଁ। ଗୁନୁକୁ ଯଦି ଏବେ ଡିଷ୍ଟର୍ବ କରାଯାଉଛି, ତାହେଲେ ତ ବହୁତ ପ୍ରୋବ୍ଲେମ୍ ହେବ ଭିଡ଼ିଓ ବନେଇବା ପାଇଁ, କାହିଁକିନା ସେ ଉଠିଲେ କାନ୍ଦିବ। କାନ୍ଦି ସାରିଲା ପରେ ତାପରେ ତା ମାମାକୁ ଖୋଜିବ, ତା ମାମାକୁ ଆଉ ରୋଷେଇ କରିବାକୁ ଦବନି। ତାହେଲେ ତା ମାମା ଆଜି କ'ଣ କରୁଛି, ଆଜି ଦେଖିବା ଚାଲ। मामा, गुन्नू का मामा कहाँ गए? ये देखो।
ହାଏ, ନମସ୍କାର। ଗୋଟେ ଭୁଲ ଯାଅ, ଲାଇଟ୍ ଆସିବନି ନହେଲେ।
आज गुन्नू का मामा क्या कर रहा है? କ'ଣ ଚାଲିଛି ଆଜି? ବାବାରେ, ସାଂଘାତିକ ରୋଷେଇ ଆଜି ଚାଲିଛି ଗୋଟେ। ଆଜି ଗୋଟେ କ'ଣ ଗୋଟେ କହୁଥିଲ, ରୋଷେଇ ଗୋଟେ କରିବ ଗୋଟେ ମାଟି ହାଣ୍ଡିରେ, କ'ଣ ଡାଲମା ଫାଲମା। ଗୋଟେ ଥର ବନା ହେଇଥିଲା ଆମର ଘରେ ଡାଲମା।
ମାଟି ହାଣ୍ଡିରେ
ବଢିଆ ହେଇଥିଲା।
ଆଜି ପ୍ଲାନ୍ କରିଛି ମାଟି ହାଣ୍ଡିରେ ବନେଇବି ବୋଲି ଅରୁଆ ଭାତ, ଡାଲମା ଆଉ ଶାଗ ଭଜା। ଯଦି ଟାଇମ୍ ହେଲା କରିବି, କାହିଁକି ନା ଏତେବେଳକୁ ମୁଁ ରୋଷେଇ ସାରିଦିଏ। ଆଜି ଭିଡ଼ିଓ ପାଇଁକି ଟିକେ ମୋ ରୋଷେଇ ଲେଟ୍ ହେଲାଣି। ଭିଡ଼ିଓ ବନେଇବାକୁ ଗଲେ ଟିକେ ସବୁ ଜିନିଷ ଲେଟ୍ ହେଇଯାଏ ନା। ଆଉ ଆଗ ବ୍ରେକଫାଷ୍ଟଟା ବନେଇ ଦେଉଛି, ତାକି ଗୁନୁ ଉଠିଲେ ତା ଖାଇବା ପିଇବା କାମ ସାରିଦେବି। ବିଏସ୍ଏସ୍ ଟିକେ ଗୁନୁକୁ ରଖିଲେ ମୁଁ ଖାଇବା ପିଇବା ବନେଇବି। ଆକ୍ଚୁଆଲି ମାଟି ହାଣ୍ଡିର ଷ୍ଟୋରି କ'ଣ ଅଛି ନା, ମୁଁ ପ୍ରେଗନେନ୍ସି ଟାଇମ୍ରେ ଦୁଇଥର ମାଟି ହାଣ୍ଡିରେ ଡାଲମା ବନେଇଥିଲି। ସେଇ ଟାଇମ୍ରେ ମୋତେ ଗୋଟେ ମାଟି ହାଣ୍ଡି ଦରକାର ଥିଲା, ତ ଆସିଥିଲା। ମୁଁ ସେଟା ଟିକେ ମନ୍ଥଲି ସବୁବେଳେ ଗୋଟେ ଫୁଟେଇକି କ୍ଷୀର ଫିର ଗୋଟେ ପିଉଥିଲି, ତ ପିଏ। ଆଉ ଡାଲମା ଦୁଇଥର ବନେଇଥିଲି, ମୋତେ ସେତେବେଳେ ଭଲ ଲାଗିନଥିଲା। ତାପରେ ଆଉ କେବେ ବି ଟ୍ରାଏ ନେଇନଥିଲି। ତାପରେ ଭାବିଲି ଏବେ କି ଦେଖିବା, ଦେଖି ବନେଇବା, କାଳେ ସେଥିରେ ପ୍ରେଗନେନ୍ସି ପାଇଁକି ମୋତେ ସେ ଡାଲମା ଟେଷ୍ଟ ଲାଗିନଥିବ। ଆଉ ସେଇ ଟାଇମ୍ରେ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ତ ହୁଏ ନା, ସେଥିପାଇଁ କି ଆଜି ଭାବିଛି କି ବନେଇବି, ଦେଖିବା କେମିତି ଲାଗୁଛି। ଆଉ ବିଏସ୍ଏସ୍କୁ କହିଛି ଟିକେ ଆଜି ପୁରା ମନ୍ଦିର ଟାଇପ୍ର ଖାଇବା ଟିକେ କରିବା, ତ ସେଥିପାଇଁ ତାଙ୍କୁ ଗୋଟେ ଜିନିଷ ଆଣିବା ପାଇଁ କହିଛି। ଯଦି ସେ ଆଣିଲେ ଦେନ୍ ଆପଣ ଆଗକୁ ଜାଣିବେ ସେ ଜିନିଷଟା କ'ଣ ଆଣିବା ପାଇଁ ମୁଁ କହିଥିଲି। ଆଉ
ଆପଣ ଗୋଟେ ଥର ଡାଲମା କରିକି ଖାଆନ୍ତୁ। ଇଏ ଯେଉଁ ପ୍ରୋସେସରେ ବତେଇବ, ସେଟା ପୁରା ଏକ୍ଜାକ୍ଟଲି ମନ୍ଦିର ଡାଲମା ଠାରୁ ବି ମାନେ ବଢ଼ିଆ ଟେଷ୍ଟ ଲାଗେ। ଆଉ ସେଟା କଦଳୀ ପତ୍ର ଆଉ ସେ କ'ଣ ଖଲି ଦନାରେ ଖାଇଲେ ଆହୁରି ଟିକେ ଟେଷ୍ଟ ଲାଗେ, ଭାତ ଫାତର ସବୁ ଟେଷ୍ଟ ବାହାରି ଆସେ।
ଯାହା ହଉ, କେତେ ତ ଗୋଟେ ଜିନିଷ ଯେମିତି ଆଣିବାକୁ କହିଛି, ସେଇ ଜିନିଷଟା ହେଲା ଆକ୍ଚୁଆଲି କଦଳୀ ପତ୍ର ଆଣିବାକୁ କହିଛି। ଆମେ ତ ଯଦି ଏବେ ଢେଙ୍କାନାଳରେ ଥାନ୍ତୁ, ବାରିରେ ଆମର କେତେ କେତେ କଦଳୀ ମାନେ ପତ୍ର ମିଳିଯାଇଥାନ୍ତା।
ଏଇଠି ଟିକେ ମିଳୁନି ଠିକ ସେ।
ଏଇଠି ଟିକେ ମିଳୁନି। ସେଠି ହେଲେ ସବୁ ଜିନିଷ ପୁରା ବାରିରୁ ମିଳିଯାଏ। ଗଲେ ବି ଆମେ ଦେଖେଇବୁ, ବାରିରେ ଏବେ ସବୁ ପରିବା ପତ୍ର ବି ଲାଗିଛି। ବଟ୍ ଆମେ କୋଭିଡ ପାଇଁକି ଆମେ ଏଠି ରହିଯାଇଛୁ, ଆଉ ଏବେ ଯାଇ ବି ପାରିବୁନି। ଆଗକୁ ଯିବାର ତ ପ୍ଲାନ୍ ଅଛି। ଆପଣ ପୁରା ୱାନ୍ ମନ୍ଥ ସେଠି ବ୍ଲଗ୍ ଦେଖିବେ, ତ ସେଥିପାଇଁ କି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ଅଲ୍ ନୋଟିଫିକେସନ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ସେତେବେଳର ଭିଡ଼ିଓଜକୁ ଆପଣ ନହେଲେ ମିସ୍ କରିଦେବେ। ତା ସହିତ କିଛି ସଜେସନ୍ ଯଦି ଦେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ ଆପଣ ଯାଇକି ଦେଇପାରିବେ।
ଆଉ ଯଦି ଆପଣ ଡାଲମାଟାକୁ ଶିଖିବାକୁ ଚାହୁଁଛନ୍ତି, ମନ୍ଦିର ଟାଇପ୍ର ଡାଲମା, ତାହେଲେ ଏଇ ଯେଉଁ ଡାଲମାଟା ଆଜି ବନିବ, ସେଇ ଡାଲମାଟାକୁ ଭଲ ଭାବେ ଦେଖି ନିଅନ୍ତୁ, ତାକି ଆପଣମାନଙ୍କୁ ମନ୍ଦିର ଡାଲମା ଖାଲି ମନ୍ଦିରରେ ମିଳେ ବୋଲି ନାହିଁ, ଆମେ ଘରେ ବି ବନେଇ ପାରିବା ସେଭଳିଆ ଡାଲମା। ସିଏ କିନ୍ତୁ ମୁଁ ଆସିବା ଭିତରେ ଦୁଇଥର ଖଣ୍ଡେ ବୋଧେ ବନା ହେଇଛି ସେଭଳିଆ ଡାଲମା, ଆଉ ତାପରେ ଆଉ କେବେ ବନା ହେଇନି।
ଦିଥର ଆର ସପ୍ତାହରେ ବନେଇ ନଥିଲି?
କିନ୍ତୁ ଆର ସପ୍ତାହରେ ଫାଷ୍ଟ ଥର ଯୋଉ ବନେଇଥିଲ ଯୋଉ ଡାଲମାଟା, ସେଇ ଡାଲମାର ଟେଷ୍ଟ ଆଉ
ସେଇଟା ଡାଲମା ନୁହେଁ, ସେଟା ଡାଲମା ନୁହେଁ, ସେଟା ଟିକେ ତରକାରୀ ଟାଇପ ର ବନେଇଥିଲି। ସେଟା ଅଲଗା ଦିନ
କୋଉଠି ବନେଇଥିଲ? ସେ ଯୋଉ ଆର ଘରେ ଯୋଉ ବନେଇଥିଲ? କୋଉଠି?
ଶିବରାତ୍ରି ଦିନ, ଶିବରାତ୍ରି ଦିନ ବନେଇଥିଲି।
ଯୋଉ ଥିଲା କଣ କୁହନି, ସେ ଯୋଉ ମାନେ ଭାରି ଟେଷ୍ଟି ଲାଗୁଥିଲା ଯୋଉ।
ସେଇଟା ଆକ୍ଚୁଆଲି ପୋସ୍ତକ, ବୁଟ ଡାଲି ସେଗୁଡା ଦେଇକି ସବୁ ବନେଇଥିଲି। ସେଇଟା ଅଲଗା ଦିନ ବନେଇବି।
କିନ୍ତୁ ସେଇଟା ଯୋଉଟା ବନା ହେଇଥିଲା ଗୋଟେ ଥର ଆର ଘର ଭଡା ଯୋଉ ରହୁଥିଲା ଆମେ ସେ ବାହାର
ସେଇଠି ପରା ପୋସ୍ତକ ଦେଇକି ବନେଇଥିଲି। ଆଜି ସେଇ ରେସିପି ନାହିଁ, ଆଜି ଅଲଗା ଅଛି, ଆଜି ନର୍ମାଲ ଡାଲମା ଅଛି।
ଆଜି ପୋସ୍ତକ ବାଲା ବନେଇବନି କି?
ନାଇଁ, ଆଜି ନର୍ମାଲ ମୁଗ ଡାଲି ଡାଲମା ବନେଇବି। ସେଟା ବୁଟ ଡାଲି ଡାଲମା ହେଇଥିଲା।
ମୁଗ ଡାଲି ଡାଲମା ସେଟା ତ ଠିକ ଅଛି, ସେଟା ବି ଭଲ ଲାଗିବ।
ସେଟା ବୁଟ ଡାଲିରେ କରିଥିଲି, ସେଟା ଦିନେ ସେୟାର କରିବି।
ସେଇଟା ଖାଇବେ ଯଦି ତାହେଲେ ଆପଣ ପାଟିରୁ ଛାଡିବନି ସେଇଟା ଖାଇବେ ଯଦି।
ହଉ, ଆଜି କିନ୍ତୁ ନର୍ମାଲ ଟା ବନେଇବି ତ ସେଥିପାଇଁ ମୁଁ ରେସିପି ତ ସେୟାର କରିବିନି, ବଟ୍ ମୋର ଆଜି ଦିନ ଯାକର କିଛି କିଛି କ୍ଲିପ୍ସ ମୁଁ ନେଇକି ଏମିତି ଦେବି, ତ ଭିଡିଓକୁ ସେଥିପାଇଁ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଦ୍ୱିପହରର ଖାଇବା ପାଇଁ ସବୁ କଟାକଟି ସବୁ ଚାଲିଗଲାଣି, ଷ୍ଟାର୍ଟ ହେଲାଣି। ଏଇ ସବୁ ଜିନିଷ ଗୁଡ଼ା ସବୁ କଟାକଟି କରୁଛ, ଏଇଟା କ'ଣ ଡବାରେ ରଖିଛ? ଏଇଟା କ'ଣଟା?
ଏଇଟା କଖାରୁ। ଏମିତି ହେଲେ ପଚି ଯାଉଛି, ଏମିତି ହେଲେ ଟିକେ ଭଲ ରହୁଛି ବୋଲି ଡବାରେ ରଖୁଛି। ଯଦି ଫ୍ରେଣ୍ଡସ୍ ମାନେ ଆମର ଚାହିଁବେ ପରିବାକୁ କେମିତି ବେଶୀ ଦିନ ଯାଏ ରଖି ହବ କହିଲେ, ମୁଁ ସେଇ ହିସାବରେ ସେୟାର କରିବି।
ଆଚ୍ଛା, ଓହୋ, ମାନେ ପରିବା ଯୋଉ ଅଛି ସବୁ କଟାକଟି କରିକି ଏମିତି ଡବାରେ ରଖିଦେଲେ କ'ଣ ବେଶୀ ଦିନ ରହିବ କି?
ହଁ, ତାକୁ ଟିକେ ପୁଣି ଖାଲି ଡବାରେ ରଖିଦେଲେ ହବନି, ତାକୁ ଟିକେ ପୁଣି ଅଲଗା ଟାଇପର କରିକି ରଖିବାକୁ ପଡୁଛି, ନହେଲେ ପଚିଯିବ ନା। ଆଜିକାଲି କୋଭିଡ ଟାଇମ ତ ବେଶୀ ବାହାରକୁ ଯାଇ ହଉନି, ତ କଣ କରିବା?
ଓହୋ, ମୁଁ ଆଣିକି ପୁରା ସପ୍ତାହେ ପାଇଁ ଯୋଉ ଆଣିକି ରଖିଦଉଛି, ସେଥିଲାଗି ତମେ ଡବାରେ ପୁରେଇକି ରଖିଦଉଛ ନା କଣ?
ହୁଁ।
ଫ୍ରେଶ୍ ଅଛି?
ହଁ, ଫ୍ରେଶ ଅଛି। ଟିକେ ଟିକେ ପଚିଛି ଏତିକି ଏତିକି, କିନ୍ତୁ ସେଟା ମୁଁ ଚେକ୍ କରିନି ବୋଲି ପଚି ଯାଇଛି। ଚେକ୍ କରିଥିଲେ ପଚି ନଥାନ୍ତା, ନହେଲେ ବାହାରେ ରଖିଥିଲେ ତେଣୁ ପୁରା କଖାରୁଟା ପଚିକି ଆଉ ଅବସ୍ଥା ନଥାନ୍ତା ତାର।
ଓହୋ, ଆଚ୍ଛା, ତାହେଲେ ଏବେ କ'ଣ କ'ଣ କାଟୁଛ ଏଇଟା?
ଏଇଟା ସବୁ କଖାରୁ, ଆଳୁ, ଜହ୍ନି, ବାଇଗଣ, କଦଳୀ, ଅମୃତଭଣ୍ଡା ସବୁ ପକେଇକି ଆଜି ଗୋଟେ ଡାଲମାଟେ ହବ, ଭାତଟେ ହବ, ଶାଗଟେ ହବ।
ଆଜି ଆମ ଘରେ ଭାତଟେ, ଡାଲମାଟେ, ଶାଗଟେ, ଆଉ କ'ଣ ତରକାରୀଟେ?
କିଛି ତରକାରୀ ନାହିଁ।
ଆଉ କ'ଣ, ଖାଲି ଶୁଖା ଶୁଖା?
ହଁ, ଭଜା ଟିକେ କରିବି ଆଉ।
ଖାଲି ଭଜାଟେ, ଏତିକି ଚାରି ପାଞ୍ଚଟା ସାମାନ ହବ। ଆଉ ଚାରି ପାଞ୍ଚଟା ସାମାନ ତ ପେଟ ଭରିଯିବ।
ଆହୁରି ଦହି ଅଛି।
ଭଲ।
ଆମ୍ବ ଅଛି।
ଦହି ଅଛି, ଆମ୍ବ ଅଛି, ସେଇଟାକୁ ଖାଇଦବା।
ହେଲା।
ଆମ୍ବ ଗୁଡା ତ ପଚିଯିବଣି।
ହଁ, ଡେଲି ଡେଲି ଖାଉଛନ୍ତି ଦି ତିନିଟା ଲେଖା।
ହଁ, ଦି ତିନିଟା ତ ଆହୁରି ଆହୁରି ଥିବ। ମୁଁ ତ କେତେ ଗୁଡା ଆଣିଥିଲି, ଆହୁରି କେଜିଏ ଆଣି ପକେଇଥିଲି।
ଦିଟା ତ ଟୋଟାଲ ଅଛି। ଖାଇ ଦଉଛନ୍ତି, ଜାଣିପାରିବାର ନାହିଁ।
ଆଚ୍ଛା, ହଉ, ଠିକ ଅଛି। ଆଉ ହଉ, ତାହେଲେ ଆଜି ଆମ୍ବ ବି ହବ, ତା ସହିତ ଦହି ବି ଅଛି। ଦହି ସେଦିନ ଯୋଉ ରାଇତା ଟାଇପର ବନେଇଥିଲ, ବନେଇବନି କି?
ଆଜି ପିଆଜ ଫିଆଜ ଭିତରେ ପକେଇବେନି, ନହେଲେ କରିଦେବି। ମୁଁ ଗୁରୁବାର ତ ୟୁଜୁଆଲି ଦିନେ ଦିନେ ଇଚ୍ଛା ହେଲେ ବିନା ପିଆଜ ରସୁଣରେ କରିଦିଏ, କାହିଁକି ନା ଗୁରୁବାରଟା ଟିକେ ଆକ୍ଚୁଆଲି ସବୁଦିନ ଆକ୍ଚୁଆଲି ଆମେ ବିନା ପିଆଜ ରସୁଣ ଖାଇବା କଥା, ବଟ୍ ଆମେ ପାଳନ କରିକି ରହିପାରୁନୁ। ବିଏସ୍ଏସ୍ ଆଉ ମୁଁ ଆସୁନି। ଫୋନଟା ଟିକେ ଉପରକୁ ଟେକ।
ମୁଁ ରହିଯିବି ଯେ ତମେ ରହିପାରୁନ।
ନାଇଁ, ସିଏ ରହିଯିବେ ବୋଲି ନା କଣ କରୁଛନ୍ତି କହିଲେ?
ମତେ କିଛି ଅସୁବିଧା ନାହିଁ।
ନାଇଁ, ହଁ, ସେଥିଲାଗି ବାହାରକୁ ଗଲେ ଠିକ ଗୁରୁବାର ମୁଁ ବିନା ପିଆଜ ରସୁଣ କରୁଥିଲି।
ହଁ, ମୁଁ ସବୁଦିନ ଖାଇଦିଏ ବିନା ପିଆଜ ରସୁଣରେ।
ସେ ସେମିତି କହୁଛନ୍ତି ସିନା, ଅବଶ୍ୟ ସେ ନାଇଁ, ସେ ବାହାଘର ପୂର୍ବରୁ ବିନା ପିଆଜ
ମୁଁ ତ ବିନା ପିଆଜ ରସୁଣ ଖାଉଥିଲି।
ମୁଁ ଆସିଲା ପରେ ପିଆଜ ରସୁଣ ଖାଇଲୁ, କାହିଁକି ନା ଯେତେବେଳେ ବାପା ବୋଉ ରହୁଛନ୍ତି ଆମ ପାଖରେ, ବିନା ପିଆଜ ରସୁଣ ପିଆଜ ରସୁଣ ଦି ପ୍ରକାର କଲାବେଳକୁ ବହୁତ ଡିଫିକଲ୍ଟ ହଉଛି। ତା ସହିତ ଆମେ ବି ଯେତେବେଳେ କାହା କାହା ଘରକୁ ଯାଉଛୁ, ସମସ୍ତଙ୍କୁ ଅସୁବିଧାରେ ପଡ଼ିବାକୁ ପଡୁଛି ବିନା ପିଆଜ ରସୁଣ ହେଲା ବେଳକୁ। ତ ସେଇଆ ଭାବିକି ପୁଣି ପିଆଜ ରସୁଣ ଖାଇଲୁ ଆଉ ନନଭେଜ ଖାଉନୁ। ପୁଣି ଦେହରୁ ଆଉ କଣ କଣ ଭିଟାମିନ୍ସ, ରସୁଣ ଟିକେ ଟିକେ ଏବେ ଇମ୍ୟୁନିଟି ବୁଷ୍ଟ ପାଇଁ ଖାଇବାକୁ ପଡୁଛି। ଦେଖନ୍ତୁ, ମୁଁ ଡାଲି ବସେଇ ଦେଇଛି। ମିନ୍ସ ଆଗ ଟିକେ ଡାଲି ପକେଇଦେଲି। ଡାଲି ପାଣି, ସେଥିରେ ଲୁଣ, ହଳଦୀ, ତେଜପତ୍ର, ଅଦା ଏମିତି ତ ଦେଇକି ମୁଁ କରେ ମୁଗ ଡାଲି ଯେବେ କରେ। ଆଉ କେମିତି ଅଲଗା ପ୍ରୋସେସରେ କିଏ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ବିନା ପିଆଜ ରସୁଣ ଦିନ ମୁଁ ଏମିତି କରେ। ଏବେ ଏଥିରେ ପରିବା ସବୁ କାଟି ଦେଇଛି, ପକେଇଦେବି। ସବୁ ଭେଜିଟେବଲ୍ସ ଏବେ ଆଡ଼୍ କରିଦେବି। ତାପରେ ସିଝିଲା ପରେ ଛୁଙ୍କ ଗୋଟେ ମାରିଦେବି ଆଉ ସରିଲା ଆଉ ଡାଲମା। ଆଉ ଡାଲମାଟା ମୋତେ ଘିଅ ପକେଇ କଲେ ବହୁତ ଟେଷ୍ଟି ଲାଗେ। ଆଉ କିଛି ଦରକାର ନାହିଁ, ଖାଲି ଭାତ, ଡାଲମା, ଶାଗ ଟିକେ ହେଲେ ଖାଇଦେବେ। ଏଇଟା ଜାଗା ହବ କି ନାହିଁ ଦେଖିବା। ଅବଶ୍ୟ ପରିବା ଗୁଡ଼ାକ ସଫ୍ଟ ହେଇଯିବ। ସବୁ ତ ପକେଇଦେଲି, ଏବେ ଖାଲି ସିଝିବାର ୱେଟ୍ କରିବା କଥା। ଟମାଟୋଟା ତ ମୁଁ ଲାଷ୍ଟରେ ଦିଏ, ସମସ୍ତେ ବି ମୋତେ ଲାଗୁଛି ଟମାଟୋ ଲାଷ୍ଟରେ ହିଁ ଦେଉଥିବେ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ବିଏସ୍ଏସ୍ ତାଙ୍କର ସେଇଠି ଗଡ଼ି ପଡ଼ିଛନ୍ତି। ଗୁନୁ ଏବେ ଉଠି ଯାଇଛି। ମୁଁ କ'ଣ କଲି ନା, ଗୁନୁକୁ ଟିକେ ପାସ୍ତା ଖୁଆଇବି ବୋଲି ଭାବିଲି, ବଟ୍ ସେ ଖାଇଲାନି। ତା ପାଇଁ ଲାଷ୍ଟରେ ମୁଁ ପୁଣି ଗଲି ରୁଟି କଲି। ସେ ରୁଟିକୁ କ୍ଷୀର ଏବେ ଖାଇବ। ଏଇଟା ଏଇଠି ଗୁନୁ ଅଛି, ହାଇ କରିଦିଆ ଏଇଠି ଫୋନରେ। ହାଇ। ଏମିତି ବିଏସ୍ଏସ୍ ରୁଟି ଖାଉନାହାନ୍ତି, ମୋର ଯାହା ହେଲେ ଚଳୁଛି। ସେ ଡେଲି ରୁଟି ଦେଲେ ଖାଉନାହାନ୍ତି। ମୋ ଝିଅର ଡେଲି ରୁଟି ଦରକାର। କ'ଣ କରିବି କୁହନ୍ତୁ? ଆଉ କାଲିଠୁ ଆଉ କ'ଣ ଏତେ ସାରା ଜଣକୁ ଗୋଟେ ପ୍ରକାର ଖାଇବା ହେଲା ବେଳକୁ କ'ଣ ଯୋଗେଇବ କାହାକୁ, କ'ଣ କରିବ? ଆମ ଝିଅ ଜୀବନ ହିଁ ସେମିତି ଝିଅମାନଙ୍କର। ମୋ ଝିଅ ବି ବଡ଼ ହେଇକି ସେମିତି ହିଁ ଦିନେ କରିବାକୁ ପଡ଼ିବ। ହଉ ଚାଲନ୍ତୁ, ରୋଷେଇ ବି ମୋର ଚାଲିଛି, ପ୍ରୋସେସିଂ ଚାଲିଛି ଏବେ। ଦେଖିବା, ରୋଷେଇ ହେଇସାରିଲା ପରେ ଖାଇବାର ବି ବ୍ଲଗ୍ଟା ଆଜି ଦେବି। ଦେଖନ୍ତୁ, ଏଇଥିରେ ମୁଁ ଏବେ ଶାଗ ଭଜା କରିବି। ଆଉ ଏପଟରେ ଆମର ଡାଲମା ରେଡି ହେଇଯାଇଛି। ଡାଲମାଟା ଲାଗୁଛି ବଢିଆ ହେଇଥିବ ବୋଲି। ମାଟି ହାଣ୍ଡିରେ ଆକ୍ଚୁଆଲି ବାସ୍ନା ଅଲଗା ଆସୁଛି, ଖାଇଲେ ଜଣା ପଡିବ। ଏଥିରେ ଏବେ ଯାଉଛି ଶାଗ ଭଜା ଟିକେ କରିବି, ପୋଟଳ ଭଜା ଟିକେ କରିବି ଆଉ ଭାତ, ଡାଲମା। ଆଜିର ମେନୁ ଏତିକି। ଖାଇବା 12ଟା ବେଳକୁ। ଆପଣ ତେଲ ପକେଇ ଦେଇଛି, ସେଥିରେ ଏବେ ଜିରା ଆଉ ଲଙ୍କା ପକେଇଦେଲି। ମୁଁ ଆଳୁକୁ କଖାରୁ ଦେଇକି ଶାଗ ଭାଜିବି, ତା ଆଳୁକୁ କଖାରୁ ପକେଇ ଦଉଛି। ୟାକୁ ମୁଁ ଏବେ କଭର କରିଦଉଛି। ଦେଖିବା, ଶାଗ ଭଜା ହେଇସାରୁ, ଭାତ ହେଇସାରୁ, ଆମେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଭଜା ହେଇଯାଇଛି, ତାକୁ ଘୋଡ଼େଇକି ଏବେ ବସେଇଦବା। ଶାଗ ଭଜା ହେଇସାରିଲାଣି, ପୋଟଳ ଭଜା ବସେଇଦେଲି। ଦେଖନ୍ତୁ, ଆମର ଏଇଠି ସବୁ ଖାଇବା ଥୁଆ ହେଇଛି। ଦହି, ଆମ୍ବ, ଭଜା, ଭାତ, ଡାଲମା। ମୁଁ ଯାଉ ସବୁ ବାଢିବି। କଦଳୀ ପତ୍ରରେ ଆଜି ସ୍ପେଶାଲ ଖାଇବା। ବିଏ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ବାଢିବୁ, ବାଢି ସାରିଲା ପରେ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ବାହାରି ଯାଇଛି। ବିଏସ୍ଏସ୍ କୁ ଏକ୍ସଟ୍ରା ଆମ୍ବ ଦରକାର ବୋଲି ସେ ଦିଟା ଆମ୍ବ ଆଣିକି ଥୋଇ ଦେଇଛନ୍ତି। ଖାଇବା ମୁଁ ଏଇଠି ବାଢି ଦେଇଛି। ଏଇଟା ହେଲା ମୋ ଥାଳି, ସେଇଟା ହେଲା ବିଏସ୍ଏସ୍ ଙ୍କ ଥାଳି, ମିନ୍ସ ଆମ କଦଳୀ ପତ୍ର ବାଲା ଥାଳି। କେମିତି ଦେଖାଯାଉଛି ଆଜି ଖାଇବା କହିବେ। ଗୁରୁବାର ସ୍ପେଶାଲ ଅରୁଆ କରିଦେଇଛି ମୁଁ। ସେମିତି ଅରୁଆ କରିବା ପାଇଁ କିଛି ସ୍ପେଶାଲ ଡେ ଦରକାର ନଥାଏ। ଆମେ ଉଷୁନା ଭାତ ଖାଉ, ବଟ୍ ବିନା ପିଆଜ ରସୁଣ ବହୁତ ଟାଇମ୍ ଖାଇଦଉ। ମୁଁ କରିଦିଏ ଯେତିକି ଟାଇମ୍ ମ୍ୟାକ୍ସିମମ୍ ପସିବଲ୍। ଏକ ତ ରୋଷେଇ କରିବାକୁ ଇଜି ହେବ ଆଉ ଆମକୁ ସାତ୍ୱିକ ଖାଇବା ବି ଖାଇବାର ଥାଏ, ତ ସେଥିପାଇଁ ବିନା ପିଆଜ ରସୁଣର ମୁଁ କରିଦିଏ। ଖାଇବାର ଷ୍ଟାର୍ଟ କରିଦେଲେଣି, ମୁଁ କରିଦିଏ। ଏଇଟା ବିଏସ୍ଏସ୍ ଦହି ନିଅ। ତମ ଚାମଚ, ଆଉ ଗୋଟେ ଚାମଚ କାଇଁ? ମୋ ଦହିରେ ପଡ଼ିଛି। ଦହି ବି ଆଜି ମାଟି ହାଣ୍ଡିରେ ସ୍ପେଶାଲ ବସିଛି, ଦେଖିବା କେମିତି ଲାଗୁଛି। ଆକ୍ଚୁଆଲି ଟେଷ୍ଟି ଲାଗୁଛି। ଖାଇକି ଦେଖ ଟିକେ ଦହିଟା। ହୋପ୍ କରୁଛି ଆଜିର ଭିଡ଼ିଓରେ କିଛି ଅଲଗା ଦେଖିବାକୁ ପାଇଥିବେ, ଆପଣଙ୍କୁ ଭଲ ବି ଲାଗିଥିବ।
ସବୁଗୁଡ଼ା ଟେଷ୍ଟି ହେଇଛି, କାହିଁକିନା ସବୁଗୁଡ଼ା ଆଇଟମ୍ ଦେଖନ୍ତୁ ମାଟି ହାଣ୍ଡିରେ ବନା ହେଇଛି। ସେଥିଲାଗି ମାଟି ହାଣ୍ଡିର ଟେଷ୍ଟ ଅଲଗା। ଆଉ ଟିକେ ମାଟି ଚୁଲା ହେଇଥାନ୍ତା ଯଦି ଆଉ ଟିକେ ଭଲ ହେଇଥାନ୍ତା ଆଉ।
ଖାଲି ମୋ ଡାଲିଟା ଟିକେ ତଳୁ ଲାଗି ଯାଇଥିଲା ଆକ୍ଚୁଆଲି, ଟିକେ ଲାଗିଲା ଲାଗିଲା ଲାଗୁଛି। ନେକ୍ସଟ ଟାଇମ୍ ଆଉ ଦିନେ ଭଲ କି ବନେଇବି, ମିଠା ଡାଲି ଦିନେ କରିବା।
ମିଠା ଡାଲି, ଖଟା ଖଟା ଟମାଟୋ, ଭାତ। ନେକ୍ସଟ ଗୁରୁବାରର ପ୍ଲାନ୍ ହେଲା, ନେକ୍ସଟ ଗୁରୁବାର ଦିନ ପୁଣି ଏମିତିଆ ବ୍ଲଗ୍ ଦେଖିବେ। ତ ବ୍ଲଗ୍ ଏତିକିରେ ରଖିବା। ଆଗକୁ ମୁଁ ସମସ୍ତଙ୍କର କମେଣ୍ଟସର ନେମ୍ସ ପଢ଼ିଦେବି, ଦେନ୍ ବ୍ଲଗ୍ ଏଣ୍ଡ କରିବା। ଏବେ ଖାଇବା ପିଇବା ସରିଗଲା, ତ ଚାଲନ୍ତୁ ଏବେ ସମସ୍ତଙ୍କର କମେଣ୍ଟସ୍ ପଢ଼ି ନେବା ଆଉ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ବିଏସ୍ଏସ୍ ଫୋନ୍ ଦେବା ପାଇଁ ଟିକେ ଟାଇମ୍ ନେଉଛନ୍ତି, ସେଥି ଭିତରେ ଟିକେ କ'ଣ କଥା ହେଇଯାଉଥିବା। ଆଜି ଖାଇବାଟା ପୁରା ମଜାଦାର ଥିଲା। ସବୁଠୁ ମୋତେ ଭଲ ଲାଗିଲା, କାହିଁକିନା ମୋତେ କମ୍ ବାସନ କମ୍ ମାଜିବାକୁ ପଡ଼ିଲା। ସବୁଦିନ ହେଲେ କଦଳୀ ପତ୍ରରେ ଯଦି ଆମେ ଖାଉଥାନ୍ତେ, ଏକ ତ ସେଇଟା ବାସନ ବି କମ୍ ମାଜିବାକୁ ପଡ଼ନ୍ତା, ଦେହ ପାଇଁ ବି ଭଲ, ହେଲ୍ଦି। ତା ସହିତ କଦଳୀ ପତ୍ର ସହିତ ରିଆକ୍ସନ୍ କଲେ ଗରମ ଇଏର କିଛି ତ ଅସୁବିଧା ବି ନାହିଁ ନା। ଦିଅ। ବିଏସ୍ଏସ୍କୁ ଆକ୍ଚୁଆଲି ବହୁତ ନିଦ ଆସିଲାଣି, ତାଙ୍କର ନାଇଟ୍ ସିଫ୍ଟ ଥିଲା ତ ସେଥିପାଇଁ କି ବହୁତ ଅଧିକରୁ ଅଧିକ ନିଦ। ସେ ପୁରା ଏଇନେ ବର୍ତ୍ତମାନ ତାଙ୍କ ନିଦ ରାଜ୍ୟକୁ ହଜିଗଲେ। ମୁଁ ଜାଣିପାରୁନି କାହିଁ ଲୋକମାନେ ଟିକେ ଆମର ଭିଡ଼ିଓ ହଉ, କିଛି ଜାଣିବା ଦରକାର ନାହିଁ, କମେଣ୍ଟସ୍ ପଢ଼ିଦେବା। କୋରାପୁଟିଆ ଲାଇଫଷ୍ଟାଇଲ୍ ବ୍ଲଗ୍ ବ୍ୟୁଟିଫୁଲ୍ କହିଛନ୍ତି, thank you so much. Shivani Samal try ଦେଇ କହିଛନ୍ତି, ସଜେସନ୍ ଦେଇଛନ୍ତି ଗଛ ପାଇଁକି, thank you. Anuradha Patra, thank you so much. Kedar Chauhan, so sweet my cute ଦିଦି କହିଛନ୍ତି, thank you so much. ଯଦି ଭିଡ଼ିଓ ଦେଖୁଛ, ଗୋଟେ କମେଣ୍ଟ କରିଦିଅ। ଦେନ୍ ମାମା, thank you so much, ତମେ ବହୁତ ବଢ଼ିଆ ମେସେଜ କରୁଛ, କମେଣ୍ଟ ଦଉଛ। ଟିକିନା ସାହୁ, thank you so much. Then Pinki Sai, good afternoon କହିଛନ୍ତି, thank you so much. Then Sushri Priyadarshini, thank you. Swagatika Das କହିଛନ୍ତି first view, thank you first view ଦେଖିଥିବାରୁ ଫର୍ଷ୍ଟରେ। Archana Rani Pradhan, thank you so much. ତ ଆଜି ଏତିକି ଜଣ କମେଣ୍ଟ କରିଛନ୍ତି, ସେତିକି ନେମ୍ସ ମୁଁ ପଢ଼ିଦେଲି। ହୋପ୍ କରୁଛି କି ଆଜିର ବ୍ଲଗ୍ଟି ଏନ୍ଜୟ କରିଥିବେ। ହୋପ୍ କରୁଛି କି ଆଜିର ବ୍ଲଗ୍ଟି ଏନ୍ଜୟ କରିଥିବେ। ନିଅ ନିଅ। କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆମର ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି, ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।